ରାଜ୍ୟର ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ତେବେ ଖୋର୍ଦ୍ଧାରେ ସଂକ୍ରମଣର ଚିନ୍ତା ବଢୁଛି। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 69 ପଜିଟିଭରୁ ଖୋର୍ଦ୍ଧାରୁ କେବଳ 26 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ଟିଭ କେସ୍ର ଅଧା କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ କୋଭିଡ ଆକ୍ଟିଭ କେସ୍ 456 ଥିବାବେଳେ ଖୋର୍ଦ୍ଧାରୁ ଆସିଛନ୍ତି 223 ଜଣ। ତେବେ ସଂକ୍ରମଣ ବଢୁଥିବାରୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ପ୍ରଥମରୁ ଆମେ ଟ୍ରେଣ୍ଡ ଦେଖିଛନ୍ତି, ଆଗରୁ ଆମେ 10, 20, 30ରେ ରହୁଥିଲେ। ଏବେ ଯେବେଠୁ ବଢ଼ିବା ଆରମ୍ଭ ହେଲା, ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ରହୁଛେ। କିନ୍ତୁ ଯେମିତି କହିଲେ ଖୋର୍ଦ୍ଧାରେ ଅଧିକା ଅଛି। କିନ୍ତୁ ଏଇ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କମ ହେଲେ ବି ଆମକୁ କମ୍ପ୍ଲେସେଣ୍ଟ ହବାର ନାହିଁ, କାହିଁକିନା ଆଗକୁ ରଥଯାତ୍ରା ଆସୁଛି, ଭିଡ଼ ହେଇପାରେ। ତେଣୁ ଆମ ଯେମିତି ସଦାବେଳେ କହି ଆସୁ, ଯେତିକି ପ୍ରିକସନ ନେବା କଥା ଆମେ ସେ ପ୍ରିକସନ ନେବା। ଆମେ ବି ପ୍ରସ୍ତୁତ ରହିବା ଯେ ଯଦି ପଜିଟିଭିଟି ବଢ଼େ, ହସ୍ପିଟାଲାଇଜେସନ ବଢ଼େ, ତା ବ୍ୟବସ୍ଥା କରାଯିବା କଥା।
ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସ୍ଥିତି ବର୍ତ୍ତମାନ ଦେଶରେ ବି ବଢୁଛି ଏବଂ ରାଜ୍ୟରେ ମଧ୍ୟ ଧୀରେ ଧୀରେ ସ୍ଥିତି ବଢୁଛି ବର୍ତ୍ତମାନ କରୋନା ସ୍ଥିତିକୁ ନେଇକି, ଏବଂ ବିଶେଷ କରିକି ଖୋର୍ଦ୍ଧା ବର୍ତ୍ତମାନ ଅଧିକ ହଟସ୍ପଟ ପାଲଟିଛି। ଖୋର୍ଦ୍ଧାରୁ ଅଧାରୁ ଅଧିକ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଆଗକୁ ଫେଷ୍ଟିଭ ସିଜନ ଆସୁଛି, ରଥଯାତ୍ରା ଆସୁଛି, ପାଗରେ ମଧ୍ୟ ପରିବର୍ତ୍ତନ ହେଉଛି।
ନାଇଁ, ଆମର ଯୋଉ ଯଦି ପୁରା ଲାଷ୍ଟ ଗୋଟେ ୱିକ୍ ବି ଦେଖିବା ବା 4-5 ଦିନ ଦେଖିବା, ଆମର ଓଡିଶାରେ ବର୍ତ୍ତମାନ କେସ୍ ସଂଖ୍ୟା ବର୍ତ୍ତମାନ ମଧ୍ୟ ବଢିଛି ଏବଂ ଇଣ୍ଡିଆରେ ମଧ୍ୟ ବଢିଛି। ଯେମିତିକି 23 ତାରିଖରେ 73 ଥିଲା, 24ରେ 61 ଥିଲା, 25ରେ ଥିଲା 62, ତାପରେ ଆଜି ଦେଖିଲା ବେଳକୁ 69 କେସେସ୍। ଏବଂ ଏଇ ପୁରା ଆମେ ଯାହା ଟ୍ରେଣ୍ଡ ଦେଖୁଛେ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରୁ ଆକ୍ଚୁଆଲି ମ୍ୟାକ୍ସିମମ୍ କେସେସ୍ ହଉଛି। ଏବଂ ଯଦି ଆମେ ଟିପିଆର କଥା ଦେଖିବା, ଏଥର ଦେଖୁଥିଲେ ପ୍ରାୟ ଖୋର୍ଦ୍ଧାର ଟିପିଆର ବର୍ତ୍ତମାନ 5.15% ରହିଛି ଏବଂ କଟକରେ ମଧ୍ୟ ବର୍ତ୍ତମାନ 1.06%। ଅନ୍ୟ ସବୁ ଜିଲ୍ଲାରେ ବର୍ତ୍ତମାନ ଟିପିଆର ଟା 1% ରୁ କମ ଅଛି। କିନ୍ତୁ ଆମେ ଏଇ ଯୋଉ ସଂଖ୍ୟାଟା ଦେଖୁଛେ, ସେଟା କଣ ପ୍ରକୃତ ସଂଖ୍ୟା? ସେଇଟା ମୁଁ ବାରମ୍ବାର କହି ଆସୁଛି। କାହିଁକି ନା ଦେଖନ୍ତୁ, ଆମର ବର୍ତ୍ତମାନ ଟେଷ୍ଟିଂ ଏକଦମ କମି ଯାଇଛି। ମାନେ ସେ ଟେଷ୍ଟିଂ କମିବାର କାରଣ ହେଲା ଆମର ଲୋକମାନଙ୍କ ମଧ୍ୟରେ ଶିଥିଳତା ଆସିଯାଇଛି, ମାନସିକ ଅବସ୍ଥା ତାଙ୍କର ବଦଳି ଯାଇଛି। ଏ ଓମିକ୍ରନରେ କିଛି ହବନି, ଆମର ହେଇକି ଛାଡିଯିବ, ଆମେ କାହିଁକି ଟେଷ୍ଟ କରିବା ଏବଂ କାହିଁକି ଆମେ ହଇରାଣ ହବାକୁ ଯିବା। ଠିକ ସେଇପରି ମଧ୍ୟ ପ୍ରଶାସକ ମାନେ ମଧ୍ୟ ବର୍ତ୍ତମାନ ସେ ଦୃଷ୍ଟିରେ ଟିକେ ମଧ୍ୟ ଶିଥିଳତା ଆସିଛି। ବର୍ତ୍ତମାନ ସେଇଟାକୁ ଆମକୁ ଏଡେଇବାକୁ ହବ। କାହିଁକି ଆମର ଯଦି ଦେଶର ପରିସ୍ଥିତି ବର୍ତ୍ତମାନ ଆଜି ଦେଖିବା, ଆଜି ଆମର କାଲିଠାରୁ 45% ଅଧିକା ଅଛି। ଟିପିଆର ବର୍ତ୍ତମାନ 4.5% ହେଲାଣି ଏବଂ କାଲିଠାରୁ ଆଜି ଜମ୍ପ ହଉଛି 45% ଅଧିକା ଜମ୍ପ, 17,073 ମାନେ କେସେସ୍। ସେଥିରୁ ଗୋଟେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମୁଁ କହିବାକୁ ଏଠି ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ଜିନମ ସିକ୍ୱେନ୍ସିଂ ଏଇ ଗତ କିଛି ଦିନ ପୂର୍ବରୁ ବି କହୁଥିଲେ ଏବଂ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ତା ଉପରେ ବର୍ତ୍ତମାନ ଫୋକସ କରିବା ପାଇଁ କହୁଛି। ବର୍ତ୍ତମାନ ଆମେ ଓମିକ୍ରନ ଓମିକ୍ରନ ବୋଲି କହୁଛେ। ଓମିକ୍ରନର ଯୋଉ BA.2 ଆଉ BA.1 ଏଇ ଯୋଉଟା ଆମେ ଦେଖୁଥିଲେ, ସେଗୁଡାକର ଯଦିଓ ମାନେ ଟ୍ରାନ୍ସମିସିବିଲିଟି କମ, କିନ୍ତୁ ବର୍ତ୍ତମାନ ଦେଖାଗଲାଣି ବିଶ୍ୱରେ ଅନ୍ୟ ସବୁ ଜାଗାରେ ମଧ୍ୟ BA.4 ଏବଂ BA.5 ଆସୁଛି। ଇଣ୍ଡିଆରେ ମଧ୍ୟ ଆଜିର ଡାଟା ମୁଁ କହୁଛି, ଆମର ବର୍ତ୍ତମାନ କାଲି ବମ୍ବେରୁ 5ଟି କେସ୍, 3ଟା ହଉଛି BA.5 ଆଉ 2ଟା ହଉଛି BA.4 ଡିଟେକ୍ଟେଡ ହେଇଛନ୍ତି। ବର୍ତ୍ତମାନ ଏଇ 20ରୁ ମାନେ 10ରୁ 20 ଜୁନ ଭିତରେ ଆମର ଜିନୋମ ସିକ୍ୱେନ୍ସିଂ ଯୋଉ ହଉଛି ପୁନେରୁ, ସେଇଟାରୁ ଆମର ଦେଖା ହଉଛି ଯେ ପ୍ରାୟ 54ଟା କେସ୍ ବର୍ତ୍ତମାନ ହେଲାଣି। ମୁଁ କହିବାକୁ ଯାଉଛି କଣ ଯେ ଆମର ଏଇ ଯୋଉ ଭ୍ୟାରିଏଣ୍ଟଟା ଆସୁଛି, ଏଇଟା କଣ କରୁଛି, ଆମର ଇମ୍ୟୁନିଟିକୁ ଇଭେଡ କରୁଛି। ସୋ that ଇଭେଡ ମାନେ ଆଗରୁ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ବା ଯୋଉମାନଙ୍କୁ ପ୍ରିଭିୟସ ଇନଫେକ୍ସନ ହେଇଛି।
ଡକ୍ଟର ମିଶ୍ର, ବର୍ତ୍ତମାନ ଫେଷ୍ଟିଭ ସିଜନ ଖାସ କରି ଓଡ଼ିଶା ପାଇଁ ସବୁଠୁ ବଡ଼ ପର୍ବ କୁହାଯାଉଥିବା ରଥଯାତ୍ରା ଯେହେତୁ ରହୁଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ତ କୋଉଠି ନା କୋଉଠି ଇଏ ଚିନ୍ତା ବଢିପାରେ ନିଶ୍ଚିତ ଭାବରେ କହିବା, କାରଣ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଆସିବେ, ରଥଯାତ୍ରାରେ ସାମିଲ ହେବେ, ତ ଇଏ ବଡ଼ ଚ୍ୟାଲେଞ୍ଜ ରହିବ।
ଏକଦମ ଚ୍ୟାଲେଞ୍ଜ। ମୁଁ ସେଇ କଥା ହିଁ ଜଷ୍ଟ କହିବାକୁ ଯାଉଥିଲି ବର୍ତ୍ତମାନ ଯେ ବର୍ତ୍ତମାନ ଆମର ମେନ୍ ଫୋକସ ହବ ବର୍ତ୍ତମାନ, କାହିଁକି ନା ରଥଯାତ୍ରାଟା ଆସୁଛି ଆଉ ଗୋଟେ ୱିକ୍ ଭିତରେ ଆମର ଏଇଟା ରଥ, ଗୋଟେ ୱିକ୍ କଣ ଆଉ ତ 1 ତାରିଖରେ ଆମର ରଥଯାତ୍ରା ଅଛି। ଏଇ ରଥଯାତ୍ରାରେ ଟ୍ରାଭେଲ ବର୍ତ୍ତମାନ ଆମେ ଦେଖୁଛେ ଦେଶର ମାନେ 5ଟା 6ଟା ଷ୍ଟେଟରେ ମାନେ ଅବସ୍ଥା ସ୍ଥିତି ଟିକେ ଖରାପ ଅଛି। ମାନେ ଦିଲ୍ଲୀରେ ଅଲରେଡି ବର୍ତ୍ତମାନ ମାନେ 70% କଣ୍ଟେନମେଣ୍ଟ ଜୋନ୍ ବଢିଗଲାଣି। ଆମେ ବର୍ତ୍ତମାନ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ ଆଣୁଛେ ୟେଲୋ ରେଡ୍ କୁ, ଆମର ଖୋର୍ଦ୍ଧାକୁ। ଆପଣ ଦେଖନ୍ତୁ, ଏଇ ଯୋଉ ଟ୍ରାଭେଲ ହବ, ସବୁ ଜାଗାରୁ ବର୍ତ୍ତମାନ ଲୋକ ଆସିବେ। ବର୍ତ୍ତମାନ ହୁଏତ ମାନେ ଓଡିଶାରୁ ଲୋକ କମ, ସେମାନେ କହିବେ ଆମେ ତ ଆଗରୁ ଦେଖିଛୁ, ଯିବାନି, ବର୍ତ୍ତମାନ କୋଭିଡ ଅଛି। କିନ୍ତୁ ଅନ୍ୟ ସବୁ ରାଜ୍ୟରୁ ବର୍ତ୍ତମାନ ଆସିବେ, ପର୍ଟିକୁଲାରଲି ଯୋଉମାନେ ମହାରାଷ୍ଟ୍ରରୁ କୁହନ୍ତୁ, କେରଳାରୁ କୁହନ୍ତୁ, ତାପରେ ୱେଷ୍ଟବେଙ୍ଗଲରୁ କୁହନ୍ତୁ, ଦିଲ୍ଲୀରୁ କୁହନ୍ତୁ, ଏ ଅନ୍ୟ ସବୁ ଜାଗା ଆମର ନେବରିଂ ଯୋଉ ଷ୍ଟେଟ ଅଛି, ସେମାନେ ମଧ୍ୟ ଆସିବେ। ତେଣୁ ଆମକୁ ଏଟା ସଜାଗ ହବାକୁ ହବ ଏବଂ
ଡକ୍ଟର ମିଶ୍ର, ରାଜ୍ୟ ସରକାର ସ୍ଥିତିକୁ ଦେଖି ନିଷ୍ପତ୍ତି ନେଲେ ଯେ ରଥଯାତ୍ରାରେ ସାଧାରଣ ଲୋକେ ମଧ୍ୟ ସାମିଲ ହେବେ, କାରଣ ଏତେ ସ୍ଥିତି ଖରାପ ନଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ କୋଭିଡ ସଂଖ୍ୟା ବଢୁଛି। ସେପଟେ ଯଦି ଦେଖିବା, ଯେହେତୁ ବାହାରୁ ମଧ୍ୟ ପର୍ଯ୍ୟଟକ ଆସିବେ, ତେଣୁ କୋଉଠି ନା କୋଉଠି ଲୋକେ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକତା ରହିଛି। ରାଜ୍ୟ ସରକାର ବାରମ୍ବାର ତ ସଚେତନ କରିବେ ନାହିଁ, ଆମକୁ ହିଁ ନିଜକୁ ଦାୟିତ୍ୱ ନେବାକୁ ପଡିବ।
ତେଣୁ ଆମେ ବର୍ତ୍ତମାନ ଆପିଲ କରିବା, ପ୍ରତି ପବ୍ଲିକ କୁ ଆମେ ଆପିଲ କରିବା ଯେ ଆମେ ଭୁଲି ଯାଉଛେ ବର୍ତ୍ତମାନ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭୁଲି ଯାଉଛେ। ମାସ୍କ is a ମଷ୍ଟ ଏବଂ କାହାକୁ ଯଦି ଟିକେ କିଛି ହେଲା ଟେଷ୍ଟିଂ କରିବା ଆଉ ଭ୍ୟାକ୍ସିନ ଟା ଯେମିତି ନଉଛେ ଆମେ ସେମିତି କରିବା। ଆଉ ନିହାତି ଦରକାର ନ ପଡିଲେ
ଡକ୍ଟର ମିଶ୍ର, ଭ୍ୟାକ୍ସିନେସନ ଉପରେ ଯଦି ଆମେ ଆଲୋଚନା କରିବା, ଯାହା ଆପଣ କହିଲେ ଟେଷ୍ଟିଂକୁ ନେଇକି ଟିକେ ଶିଥିଳତା ପ୍ରକାଶ ପାଇଛି ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ, ପ୍ରଶାସନିକ ସ୍ତରରେ ମଧ୍ୟ। ଭ୍ୟାକ୍ସିନେସନକୁ ନେଇକି ଆପଣଙ୍କର ଅଭିଜ୍ଞତା ବା ଆପଣ କଣ କହିବେ? ଭ୍ୟାକ୍ସିନେସନକୁ ନେଇକି ଲୋକମାନେ କେତେ ଦୂର ସଚେତନ ଅଛନ୍ତି? କାହିଁକି ନା ବୁଷ୍ଟର ଡୋଜକୁ ନେଇକି ଲୋକମାନେ କେତେ ସଚେତନ ଅଛନ୍ତି? କାହିଁକି ନା ଏଇ ଯୋଉ ଷ୍ଟ୍ରେନ୍ କଥା ଆପଣ କହୁଛନ୍ତି, ୟାର ଇଫେକ୍ଟ କଣ ହବ ତାହା ବର୍ତ୍ତମାନ ପ୍ରେଡିକ୍ସନ କରିବା ହୁଏତ ଟିକେ ଅସୁବିଧା ହବ, ମୁସ୍କିଲ ହବ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ଜିନିଷ କହିବି, ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ମତେ ଟିକେ ସମୟ ଦିଅନ୍ତୁ। ମାନେ ଏଇ ଯୋଉ ସର୍ଜଟା ବର୍ତ୍ତମାନ ଦେଖାଯାଉଛି କଣ ପାଇଁ? ଆମର waning of I mean immunity, waning ମାନେ ଆମର ଇମ୍ୟୁନିଟିଟା ଛାଡି ଛାଡି ଆସୁଛି। ଯୋଉ ନ୍ୟାଚୁରାଲ ପ୍ରୋଟେକ୍ସନ ଇନଫେକ୍ସନରେ ମିଳିଛି ବା ଭ୍ୟାକ୍ସିନେସନରେ ହେଇଛି, ସେଇଟା ବର୍ତ୍ତମାନ ଆମର ଛାଡି ଛାଡି ଆସୁଛି। ତା ଛଡା ନ୍ୟୁ ଭ୍ୟାରିଏଣ୍ଟ ଆସିଲାଣି, ସେ ଶୁଣିବନି, ଯାହା ଆଗରୁ ଇମ୍ୟୁନିଟି ଅଛି ଶୁଣିବନି। ତାପରେ ଆମର ଆଉ ଗୋଟେ ଜିନିଷ ଆମେ ବି ବାରମ୍ବାର ବୈଜ୍ଞାନିକ ମାନେ ଆମେ ଚେତେଇ ଦଉଛୁ ଯେ ବର୍ତ୍ତମାନ ଏଇ ଯୋଉ ଗ୍ୟାପ୍ ଦିଆହେଇଛି ସେକେଣ୍ଡ ଡୋଜ, ଥାର୍ଡ ଡୋଜ, ସେଟା ବୋଧହୁଏ 6 ମାସ ହବା କଥା, ସେଟା ଅଧିକା ବର୍ତ୍ତମାନ ରହିଛି। ଏବଂ ଆଉ ଗୋଟେ ଲ୍ୟାକ୍ ଅଫ କ୍ଲାରିଟି, ବର୍ତ୍ତମାନ ଏଇ ଯୋଉ ଥାର୍ଡ ଡୋଜଟା 60 ଇୟର୍ସ ତଳେ ଯୋଉ ଆଭେଲେବଲ ହବ, ତାର ଗୋଟେ ଲ୍ୟାକ୍ ଅଫ କ୍ଲାରିଟି ରହିଛି। କୋଉଠି ଆଭେଲେବଲ ହବ, ପ୍ରାଇଭେଟ ସେକ୍ଟରରେ କୋଉଠି ମିଳିଲାଣି, କଣ ହେଲାଣି, ସେଟା ବର୍ତ୍ତମାନ କ୍ଲାରିଟି ନାହିଁ। ଆଉ ଭ୍ୟାକ୍ସିନେସନ ବର୍ତ୍ତମାନ ସୁଦ୍ଧା 12 ବର୍ଷ ତଳେ ମଧ୍ୟ ଠିକ ଭାବରେ ବର୍ତ୍ତମାନ ସୁଦ୍ଧା କରାଯାଇନି। ତେଣୁ ଆମକୁ ବର୍ତ୍ତମାନ ମୋଷ୍ଟଲି ପ୍ରଶାସକ ସ୍ତରରେ ଟେଷ୍ଟ ଉପରେ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ଦବାକୁ ହବ, ଜେନମ ସିକ୍ୱେନ୍ସିଂ ଉପରେ ଷ୍ଟ୍ରେସ୍ ଦବାକୁ ହବ, ଭ୍ୟାକ୍ସିନେସନ ଉପରେ ମଧ୍ୟ ଷ୍ଟ୍ରେସ୍ ଦବାକୁ ହବ।
ତା ସହିତ ସଚେତନ ମଧ୍ୟ ସମସ୍ତଙ୍କୁ ଏ ଦିଗରେ ହେବା ପାଇଁ ପଡିବ। ବହୁତ ବହୁତ ଧନ୍ୟବାଦ।